ପୁରୀ ଶ୍ରୀମନ୍ଦିରରେ ବାହାରିଛି ବରାଦି ଅବଢ଼ା। 4 ଦିନ ପରେ ଆଜି ଭକ୍ତଙ୍କୁ ମିଳିଛି ମହାପ୍ରସାଦ। ଗତ 4 ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରସାଦକୁ ନେଇ ବାଦ ବିବାଦ ଲାଗି ରହିଥିଲା। ମହାପ୍ରଭୁଙ୍କଠାରେ କେବଳ କୋଠ ଭୋଗ ଲାଗି ହେଉଥିବା ବେଳେ ସାଧାରଣ ଭକ୍ତଙ୍କ ପାଇଁ ବରାଦି ଅବଢ଼ା ବାହାରୁ ନଥିଲା। ଫଳରେ ଶ୍ରୀମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ନିରାଶ ହେବା ପାଇଁ ପଡୁଥିଲା। ପ୍ରାୟ 50 ଲକ୍ଷ ଟଙ୍କାର ଅମୁଣିଆ ପ୍ରସାଦ ନଷ୍ଟ ହୋଇଯିବା ପରେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିବା ସୁଆର ମହାସୁଆର ନିଯୋଗ ଆପଣା ଛାଏଁ ଦାବିରୁ ଓହରି ଯାଇଛି। 4 ଦିନ ପରେ ଆଜି ଅବଢ଼ା ବାହାରିଛି ଏବଂ ଭକ୍ତ 4 ଦିନ ପରେ ମହାପ୍ରଭୁଙ୍କ କୈବଲ୍ୟ ବା ଅବଢ଼ା ପାଇବା ପାଇଁ ସକ୍ଷମ ହୋଇଛନ୍ତି। ଦେଖିପାରୁଛନ୍ତି ଆପଣ, ଆଜି ଦୀର୍ଘ 4 ଦିନ ପରେ ଜଗନ୍ନାଥଙ୍କ ପ୍ରସାଦ ଭକ୍ତଙ୍କ ପାଟିକୁ ଯାଇଛି। ତ ଯେଉଁ ବିବାଦ ଲାଗି ରହିଥିଲା, ବିବାଦର ସମାଧାନ ହୋଇଛି ଏବଂ 4 ଦିନ ପରେ ଅବଢ଼ା ବାହାରିଛି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଯେଉଁ ଅସନ୍ତୋଷ ଦାବି ଲାଗି ରହିଥିଲା ସେଥିରେ ପ୍ରଶମିତ ହୋଇଛି। କିନ୍ତୁ ଏ 4 ଦିନ ଭିତରେ ଅନେକ ଅଘଟଣ ଘଟିଛି ଯେ ଅନେକ ପରିବାର ଆଗରୁ ଅବଢ଼ା ପାଇଁ ଯେଉଁମାନେ ଅର୍ଡର ଦେଇଥିଲେ, ବରାଦ ଦେଇଥିଲେ, ସେମାନେ ଅବଢ଼ା ପାଇପାରି ନାହାନ୍ତି। ଅନେକଙ୍କର ଭୋଜି ଭାତରେ ସେମାନଙ୍କୁ ଅପଦସ୍ଥ ହେବା ପାଇଁ ପଡ଼ିଛି, ବନ୍ଧୁମାନଙ୍କ ଆଗରେ ସେମାନଙ୍କୁ ଅପଦସ୍ଥ ହେବା ପାଇଁ ପଡ଼ିଛି। କାରଣ ମହାପ୍ରସାଦ ଆସିବ, ବନ୍ଧୁବାନ୍ଧବ ଭୋଜିରେ ଆପ୍ୟାୟିତ ହେବେ, ଏଥିପାଇଁ ସେମାନେ ନିମନ୍ତ୍ରଣ କରିଥିଲେ। କିନ୍ତୁ ଯେହେତୁ ବିବାଦକୁ ନେଇ ମହାପ୍ରସାଦ ବାହାରି ପାରିନଥିଲା, ସେମାନେ ଖାଲି ହାତରେ ଯାଇଥିଲେ ଏବଂ ଅନେକ ଶ୍ରଦ୍ଧାଳୁ ଏ ସମ୍ପର୍କରେ ମଧ୍ୟ ସେମାନଙ୍କର ମତ ପ୍ରକାଶ କରିଛନ୍ତି ଯେ କେମିତି ସେମାନଙ୍କୁ ଲୋକହସା ହେବା ପାଇଁ ପଡ଼ିଛି ସେମାନଙ୍କର ବନ୍ଧୁ ପରିଜନଙ୍କ ଆଗରେ। କିନ୍ତୁ ବିବାଦର ସମାଧାନ ହୋଇଛି ଏବଂ ନୀତିକାନ୍ତି 2 ଦିନ ହେଲା ଶୃଙ୍ଖଳିତ ଚାଲିଥିଲା ବେଳେ ଆଜିଠାରୁ ଅବଢ଼ା ବାହାରିଛି। ତେଣୁ ଭକ୍ତ ବର୍ତ୍ତମାନ ସମୟରେ ଆଶ୍ୱସ୍ତ ହୋଇଛନ୍ତି। ବାହାରିଛି ବରାଦି ଅବଢ଼ା। 4 ଦିନ ପରେ ଭକ୍ତଙ୍କୁ ମହାପ୍ରସାଦ ମିଳିଛି। ଶ୍ରୀମନ୍ଦିରରେ ମହାପ୍ରସାଦକୁ ନେଇ ବାଦ ବିବାଦ ଲାଗି ରହିଥିଲା। ମହାପ୍ରଭୁଙ୍କଠାରେ କେବଳ କୋଠ ଭୋଗ ଲାଗି ହେଉଥିଲା, କିନ୍ତୁ ସାଧାରଣ ଭକ୍ତଙ୍କ ପାଇଁ ବରାଦି ଅବଢ଼ା ବାହାରୁ ନଥିଲା। ଶ୍ରୀମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ନିରାଶ ହେବା ପାଇଁ ପଡ଼ିଛି। 50 ଲକ୍ଷ ଟଙ୍କାର ଅମୁଣିଆ ପ୍ରସାଦ ନଷ୍ଟ ହୋଇଯିବା ପରେ କ୍ଷତିପୂରଣ ଦାବିରେ ଅଡ଼ି ବସିଥିବା ସୁଆର ମହାସୁଆର ନିଯୋଗ ନିଜ ଦାବିରୁ ଆପଣା ଛାଏଁ ନିଜ ଆଡ଼ୁ ଓହରି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, 4 ଦିନ ପରେ ଅବଢ଼ା ପାଇଛନ୍ତି ଭକ୍ତ, କେତେ ଆନନ୍ଦ ଭକ୍ତଙ୍କ ଭିତରେ?
ନିଶ୍ଚିତ ଭାବେ ସଂଗ୍ରାମ କହି ରଖିବା, ଦେଖନ୍ତୁ ଦୀର୍ଘ 4 ଦିନ ପରେ ଆଜି ମହାପ୍ରଭୁଙ୍କ ମହାପ୍ରସାଦ ଯେଉଁ ବରାଦି ମହାପ୍ରସାଦ ବାହାରିଛି, ଭକ୍ତ ପାଇ ଆଜି ଖୁସି ଆନନ୍ଦିତ ଅଛନ୍ତି। ଏବଂ ଯାହା କହିପାରିବା ଯେଉଁ ଗତକାଲି ସୁଆର ମହାସୁଆର ନିଯୋଗ ରାଜ୍ୟ ସରକାରଙ୍କ ଆଇନ ବିଭାଗ ତା ସହିତ କହିପାରିବା ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଭିତରେ ବୁଝାମଣା ହୋଇଥିଲା, ଯାହାଫଳରେ କି ଆଜି ସେମାନେ ରାଜି ହେଇଥିଲେ ଏବଂ ଆଲୋଚନା ସଫଳ ହେଇଥିଲା ବୋଲି କହିଥିଲେ। ଏବଂ ଆଜି ବରାଦି ଅବଢ଼ା ମଧ୍ୟ ବାହାର କରିଛନ୍ତି, ସମସ୍ତେ ପାଇଛନ୍ତି ଏବଂ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ ସମସ୍ତେ ଅବଢ଼ା ପାଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ମୋ ସହିତ ସଂଗ୍ରାମ ଦେଖନ୍ତୁ ଡାକ୍ତର ରାମଚରଣ ଦାସ ମହାରାଜ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। କ'ଣ ରହିଛି ଆଜି ଅବଢ଼ା ବାହାରି ପଡ଼ିଲାଣି, ଭକ୍ତ ପାଇଛନ୍ତି, କେତେ ଖୁସି ଅଛନ୍ତି? ଆପଣ ମଧ୍ୟ ମହାପ୍ରସାଦ ସାରିକି ଆସିଲେ।
ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରିଲା, ଏବେ ଭଣ୍ଡ ଭୋଗ ବର୍ତ୍ତମାନ ବସିବାକୁ ଯାଉଛି, ଛକ ବୁହା ହେଉଛି। ଲୋକମାନଙ୍କ ମନରେ ପ୍ରବଳ ଆନନ୍ଦ, ଆନନ୍ଦ ବଜାର ଆଜି ଭାରି ଗହଳି। କାରଣ ଆଜି ବାସ୍ତବରେ ଆନନ୍ଦ ବଜାର ଆଜି ଆନନ୍ଦରେ ପରିପୂର୍ଣ୍ଣ ହେଉଛି। ଲୋକମାନେ ଅପେକ୍ଷା କରୁଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି। କାରଣ ଏ କ୍ଷେତ୍ର ହେଉଛି ଖାଇବା ଖୁଆଇବାର କ୍ଷେତ୍ର। ମହାପ୍ରଭୁ ଚାରିଧାମରେ ଚାରି ଲୀଳା କରିଥାନ୍ତି। ଏ କ୍ଷେତ୍ରରେ କେବଳ ମହାପ୍ରଭୁ ଜଗତର ନାଥ, ଜଗତ କା ନାଥ, ଜଗତ ପସାରେ ହାତ, ମାନେ ଜଗନ୍ନାଥଙ୍କର ଭାତ ଆଉ ଜଗତ ପସାରେ ହାତ। ତେଣୁ ଜଗନ୍ନାଥଙ୍କ ମହାପ୍ରସାଦ ପାଇବା ପାଇଁ, କୈବଲ୍ୟ ଟିକେ ପାଇବା ପାଇଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନକୁ ପଛେ ଉପେକ୍ଷା କରିଦିଏ, କିନ୍ତୁ ମହାପ୍ରସାଦକୁ ଉପେକ୍ଷା କରିପାରେ ନା। ତେଣୁ ଏ ଆନନ୍ଦ ଆଜି ଲୋକଙ୍କୁ ମିଳୁଛି 4 ଦିନ ପରେ। ତେଣୁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ, ପ୍ରବଳ ଉତ୍କଣ୍ଠା, କେତେବେଳେ ଭୋଗ ବାହାରିବ ଆମେ ପାଇବୁ। ଭୋଗ ବର୍ତ୍ତମାନ ଛେକ ବୁହା ହେଉଛି, ସକାଳ ଧୂପ ସରିଗଲାଣି। ତେଣୁ ବର୍ତ୍ତମାନ ସମସ୍ତେ ଆନନ୍ଦରେ ପ୍ରସ୍ତୁତ ହେଇକି ଅଛନ୍ତି।
ସଂଗ୍ରାମ ଦେଖନ୍ତୁ ଜଣେ ଭକ୍ତ ମୋ ସହିତ ଅଛନ୍ତି, ମହାପ୍ରସାଦ ନେଇକି ଆସିଛନ୍ତି ଘରକୁ ନେବା ପାଇଁ। କ'ଣ କେତେ ଖୁସି ଅଛନ୍ତି ମହାପ୍ରସାଦ ପାଇକି?
ଆମେ 4 ଦିନ ହେଲା ଆସିକି ଅଛୁ କୋରାପୁଟରୁ ପ୍ରସାଦ ସାରିବା ପାଇଁ। ଆଜି ମିଳିଲା ଅବଢ଼ା, ବହୁତ ଖୁସି ଅଛୁ ଆମେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ ମହାପ୍ରସାଦ ପାଇବା ପାଇଁ ଦୀର୍ଘ 4 ଦିନ ଧରି କୋରାପୁଟରୁ ଆସିକି ଏଇଠି ଅଛନ୍ତି, ଆଜି ମହାପ୍ରସାଦ ପାଇଲେ, ସେ ବହୁତ ଖୁସି ଅଛନ୍ତି। ଏବଂ ମହାରାଜ ଗୋଟେ କଥା ରହିଲା, କାହିଁକି ଏଭଳି ଭାବରେ ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଆମେ ଦେଖିଛେ କେତେବେଳେ ନୀତି ବିଭ୍ରାଟ ହେଉଛି ତ କେତେବେଳେ ମହାପ୍ରସାଦ ବାହାରି ପାରୁନି। ଇଏ ଆଜିର କଥା ନୁହଁ, ଆମେ ଦେଖିଛେ ଦୀର୍ଘ ଦିନ ଧରି ଏଭଳି ଭାବରେ ଅବ୍ୟବସ୍ଥା କାହିଁକି ରହୁଛି?
ଏ ଅବ୍ୟବସ୍ଥା ଭିତରେ ବହୁ 36 ପାଟକର କଥା, ବହୁ ଲୋକଙ୍କର ସମାଗମ ହେଲେ ଯାଇ ମହାପ୍ରଭୁ କାର୍ଯ୍ୟ ହେଉଛି। କେଉଁଠି କିଛି ଟିକିଏ ରହିଗଲେ ସେ କାର୍ଯ୍ୟ ଅଟକି ରହିଯିବ। ତେଣୁ ଏ କେବଳ ମହାପ୍ରଭୁଙ୍କର ଇଚ୍ଛା ଛଡ଼ା ମନୁଷ୍ୟ ଇଚ୍ଛା କିଛି କାମ କରେନି।
ଆମେ କହିପାରିବାନି ସେବାୟତଙ୍କ ଗୋଟେ ମନମୁଖୀ ରହୁଛି, ଯାହାଫଳରେ ସେବାୟତ ପ୍ରଶାସନ ଭିତରେ ସାଧାରଣ ଭକ୍ତ ବଳି ପଡୁଛନ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ବଞ୍ଚିତ ହେଇଛି।
ସବୁ ସେବାୟତ ମାନେ ସମାନ ନୁହନ୍ତି, କିଛି କିଛି ସେବାୟତ କୋଉଠି କ'ଣ ରହିଯାଉଥିବ, କିନ୍ତୁ ଏତେ ଲୋକଙ୍କୁ ନେଇକି ଯେତେବେଳେ ଗୋଟେ କାର୍ଯ୍ୟ ହେଉଛି ନିଶ୍ଚିତ ଭାବରେ ତା ଭିତରେ କୋଉଠି କିଛି କେହି ରହିଯିବ। ତେଣୁ ସବୁ ଭାବରେ ସମନ୍ୱୟ ରଖିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ କେତେବେଳେ କେମିତି ଛୋଟକାଟିଆ କାର୍ଯ୍ୟ ହେଉଛି, ତଥାପି ଚେଷ୍ଟା କରାଯାଉଛି।
ଶ୍ରୀମନ୍ଦିର ପରିଚାଳନା କମିଟିର କେଉଁଟା କେଉଁଠି ଭୁଲ ରହୁଛି?
ନାଇଁ, ଶ୍ରୀମନ୍ଦିର ପରିଚାଳନା କମିଟି 2 ମାସରେ ଥରେ ବସୁଛି, ତେଣୁ ସବୁ କାର୍ଯ୍ୟକୁ ସେମାନେ ତୁରନ୍ତ ଭାବରେ ଦେଖିପାରିବେ ନାହିଁ। ତେଣୁ ଯେଉଁଠି ଆସିଲା ସାମ୍ନାକୁ ଜରୁରୀ ବୈଠକ ବସିକି ତାର ସମାଧାନ କରାଯାଉଛି।
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଆମେ ଡାକ୍ତର ରାମଚରଣ ଦାସ ମହାରାଜ ସହିତ ଆଲୋଚନା କରିଥିଲେ ଏବଂ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ମହାପ୍ରଭୁଙ୍କ ଦର୍ଶନ କଲେ କେତେ ଖୁସି ଅଛନ୍ତି ଆପଣ?
ଆଉ ବହୁତ ଖୁସି ଅଛି। ଆଉ 4 ଦିନ ପରେ ଅଭଡ଼ା ବାହାରୁଛି, ଆହୁରି ବହୁତ ଖୁସି ଅଛି। ଆଉ ଯୋଉ ତ ଯାହାର ଯୋଉ ଆମମାନଙ୍କ ଭକ୍ତମାନଙ୍କ ଯୋଉ ପ୍ରୋବ୍ଲେମ ସେଇଟା ସଲ୍ଭ ହେଇଯାଉଛି ଆଉ ଅଭଡ଼ା ପାଇକି। ଆଉ
କେତେ ଆଶା ଥିଲା ଆଜି ମହାପ୍ରସାଦ ପାଇବା ପାଇଁ, କେତେ ଖୁସି ଅଛନ୍ତି?
ଆଜି ବହୁତ ବହୁତ 100ରୁ 100 ଭାଗ ଆଶା ଥିଲା ଆଜି ଅଭଡ଼ା ପାଇବି ବୋଲି, କିନ୍ତୁ ପାଇଗଲୁ ଆଉ ଜଗନ୍ନାଥଙ୍କ କୃପାରୁ। ଆଉ
ନିଶ୍ଚିତ ଭାବେ ସଂଗ୍ରାମ, ଯାହା ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଭକ୍ତ ଆଜି ମହାପ୍ରସାଦ ପାଇ ନିଜକୁ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଦୀର୍ଘ 4 ଦିନ ଧରି ମହାପ୍ରସାଦ ଥିଲା ଏବଂ ଯୋଉ ଆନନ୍ଦ ବଜାର ଖାଁ ଖାଁ ଥିଲା, ଆଜି ଆନନ୍ଦ ବଜାର ଭରପୁର ରହିଛି।
ସୀମାଞ୍ଚଳ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ସୀମାଞ୍ଚଳ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଅନେକ ଭକ୍ତ ଅଛନ୍ତି ଶ୍ରୀମନ୍ଦିରରେ ଯେଉଁମାନେ ମହାପ୍ରସାଦ ହିଁ କେବଳ ଖାଇଥାନ୍ତି। ପୁରୀରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ମଠରେ ମହନ୍ତମାନେ ଅଛନ୍ତି, କେବଳ ସେମାନେ ଶ୍ରୀମନ୍ଦିରରୁ ମହାପ୍ରସାଦ ଗଲେ ହିଁ ତାକୁ ଭୋଜନ କରନ୍ତି, ଆଉ କିଛି ଭୋଜନ କରନ୍ତି ନାହିଁ। ଏଇ 4 ଦିନ ସେମାନେ କେମିତି ଖାଇଥିବେ, କେମିତି ରହିଥିବେ, ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ମୋ ସହିତ ମଧ୍ୟ ଡାକ୍ତର ରାମଚରଣ ଦାସ ମହାରାଜ ଯୋଡ଼ି ହେଇଛନ୍ତି। ଆମେ ବିଶେଷ ଭାବେ ପଚାରିଛେ, ଯେହେତୁ ଗୋଟେ ମଠର ମହନ୍ତ ରହିଛନ୍ତି ଏବଂ ପୂର୍ବତନ ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାହା ସହିତ ଶ୍ରୀମନ୍ଦିର ସେବକ ମଧ୍ୟ ଅଛନ୍ତି। ରାମଚରଣ, ଗୋଟେ କଥା ରହିଲା, ଯେତେବେଳେ ଆପଣମାନେ ନିର୍ଭର କରିଥାନ୍ତି ସେ ମହାପ୍ରସାଦ ଉପରେ ନିର୍ଭର କରିଥାନ୍ତି, ଯେତେବେଳେ ମହାପ୍ରସାଦ ବନ୍ଦ ହେଇଯାଏ ଆପଣ ସେତେବେଳେ କିଭଳି ଭାବରେ ଚଳନ୍ତି? ମଠର ଯେଉଁ ଅନ୍ତେବାସୀ ସେବାଟେ କ'ଣ ସେମାନେ ଭୋଜନ କରନ୍ତି ଏବଂ କ'ଣ ଭକ୍ଷଣ କରନ୍ତି ସେ ସମୟରେ?
ନାଇଁ, ଗୋଟେ ସେ ତ ନିଶ୍ଚିତ ଭାବରେ ଦୁଃଖଦାୟକ କଥା। ମହାପ୍ରଭୁଙ୍କ ମହାପ୍ରସାଦ ନ ପାଇବା ମାନେ ସତେ କି ପ୍ରାଣ ଚାଲିଗଲା ଭଳିଆ ଲାଗେ, ଆଉ ଅନ୍ୟ ତାର ବିକଳ୍ପ ନାହିଁ। କାରଣ ସିଏ ହେଉଛି ଅନ୍ନ ନୁହେଁ, ଯେଉଁଥିରେ ଅନ୍ନ ଦୋଷ ନାହିଁ ସେ ହେଉଛି ମହାପ୍ରସାଦ। ତେଣୁ ଆଉ ଯାହା ପାଇବ ସେଥିରେ ଅନ୍ନ ଦୋଷ ଅଛି। ତେଣୁ ଆମେ ସେତେବେଳେ ସାଧାରଣ ଭାବରେ ଏଇ ଯେଉଁ ଚୂଡ଼ା, କଦଳୀ, ଛେନା ଏଇସବୁ ବିଚାର କରାଯାଏ, କିନ୍ତୁ ହେଲେ ମଧ୍ୟ ମହାପ୍ରସାଦ କଣିକେ ତା ଦେହରେ ପକେଇକିରି ତାକୁ ସେବା କରାଯାଏ, ନିର୍ମାଲ୍ୟ କଣିକେ ପକେଇ ଦିଆଯାଇ ତାକୁ ସେବା କରାଯାଏ। ତେଣୁ ବିନା ମହାପ୍ରସାଦରେ ସେବା ଚଳିପାରିବ ନାହିଁ।
ଏବଂ ଯେହେତୁ ମହାପ୍ରଭୁଙ୍କ ଯାନିଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପୁରୀ ଗୋଟେ ଚଳଚଞ୍ଚଳ ଅଛି, ଏହି ସମୟରେ ପ୍ରଶାସନ ସେବାୟତଙ୍କର କିଭଳି ଭାବରେ ସୁସମ୍ପର୍କ ରହିବା ଆବଶ୍ୟକ?
ନାଇଁ, ନିଶ୍ଚିତ ଭାବରେ ସୁସମ୍ପର୍କ ବିନା ତ କୌଣସି ଗାଡ଼ି ଚାଲିପାରିବ ନାହିଁ। ତେଣୁ ସୁସମ୍ପର୍କ ଟିକେ କୋଉଠି ଟିକେ ବ୍ୟାଘାତ ହେଲେ ହିଁ ଏଇଭଳିଆ ବିଭ୍ରାଟ ହେଇଯାଉଛି। ତେଣୁ ଏଥିପାଇଁ ସମସ୍ତେ ସଜାଗ ରହିବା ଦରକାର। ଏଥିରେ ସେବାୟତଙ୍କର ମଧ୍ୟ ବହୁତ ନଷ୍ଟ ହେଇଛି ଏବଂ ପ୍ରଶାସନ ମଧ୍ୟ ବହୁ ଦୁଃଖ ଅନୁଭବ କରିଛନ୍ତି, ଜଗତବାସୀ ସମସ୍ତେ ଦୁଃଖ ଅନୁଭବ କରିଛନ୍ତି। ତେଣୁ ଏ ଦୁଃଖ ଯେମିତି ଆଗକୁ ନ ହେବ ସେଥିପାଇଁ ପ୍ରଶାସନ ଏବଂ ସେବାୟତ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ପୁନରାବୃତ୍ତି ଯେମିତି ନ ହୁଏ ସେଥିପ୍ରତି ସମସ୍ତେ ସଜାଗ ରହିବା ଉଚିତ।
ଗୋଟେ ପଟେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, ଅନ୍ୟପଟେ ନରେନ୍ଦ୍ର ମହାପ୍ରଭୁ ଚାପ ଖେଳୁଛନ୍ତି ଏବଂ ଏଇ ଯେଉଁ ଗୋଟେ ରହିଛି ସମନ୍ୱୟ ରହିଛି ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା, ଏସବୁ ମାନବୀୟ ଲୀଳା କ'ଣ ଥାଏ ଏସବୁ?
ନାଇଁ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆମର ମାନବ ଲୀଳା କରୁଛନ୍ତି। ତେଣୁ ମାନବ ଦାରବତନୁ ଅର୍ଥାତ୍ ଦାରୁ ବୃତ୍ତିରେ ରହିଲେ ବି ସମ୍ପୂର୍ଣ୍ଣ ମାନବୀୟ ଲୀଳା କରୁଛନ୍ତି। ତେଣୁ ରଥ ତିଆରି ହେଉଛି, ମହାପ୍ରଭୁ ଚଢ଼ିକିରି କାର ଫେଷ୍ଟିଭାଲ ହେବ ଏବଂ ସେପଟେ 21 ଦିନ ଭୀଷଣ ଗରମ ହେଉଛି, ତେଣୁ ମହାପ୍ରଭୁ ଚାପରେ ଖେଳୁଛନ୍ତି, ମଲ୍ଲିମାଳ ପକାଇ ମହାପ୍ରଭୁ ସେଠି ଲୀଳା କରୁଛନ୍ତି ଏବଂ ଭିତରେ ମଧ୍ୟ ଆଲଟ ଲାଗି ହେଉଛି, ଚାମର ଲାଗି ହେଉଛି, ତା ସାଙ୍ଗରେ ଚନ୍ଦନ ଲାଗି ହେଉଛି। ତେଣୁ ଇଏ ତ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା ଏଠି ଚାଲିଛି। ତେଣୁ ଐଶ୍ୱର୍ଯ୍ୟ ଲୀଳାକୁ ସମାପନ କରିବା ପାଇଁ ବିଶେଷ ଭାବରେ 36 ପାଟକ ସମ୍ପୂର୍ଣ୍ଣ ଭାବରେ ସେବାରେ ଅଛନ୍ତି। ଏ 36 ପାଟକ ସେବାୟତ ଏବଂ ଗଜପତି ମହାରାଜଙ୍କର ତା ସାଙ୍ଗରେ ପ୍ରତ୍ୟକ୍ଷ ତା ଭିତରେ ପ୍ରତ୍ୟକ୍ଷ ଭାବରେ ସେ ରହିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ମ୍ୟାନେଜିଂ କମିଟି ଇଏ 18 ଜଣ ୟା ସାଙ୍ଗରେ ଅଛନ୍ତି ଏବଂ ପୁରୀର ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍ତି। ଇଏ ସମସ୍ତେ ମିଶିକିରି ଏ କାର୍ଯ୍ୟ ସୁରୁଖୁରୁ ଭାବରେ ଚାଲୁଛି। ତେଣୁ ଏଥିରେ କୋଉଠି ଟିକେ ରହିଗଲେ ଏ କିଭଳି ଭାବରେ ବିଭ୍ରାଟ ହେଉଛି ଜଗତ ଦେଖୁଛି।
ଓକେ।